ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ପାଠପଢ଼ାର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରି ଆଗକୁ ଆଗକୁ ଯାଉଛେ, ଆଜି ଆମେ ଆଉ ଗୋଟିଏ ପର୍ଯ୍ୟାୟ ବା ଆଉ ଗୋଟିଏ ସୋପାନ ଉପରକୁ ଉଠିବା, ଆଉ ଗୋଟିଏ ପର୍ଯ୍ୟାୟକୁ ପ୍ରବେଶ କରିବା। ପିଲାମାନଙ୍କ ପାଇଁ ଏମିତି ତ ଭିଡ଼ିଓ ମାଧ୍ୟମରେ ଶିକ୍ଷା ମୁଁ ଦେଉଛି। କରୋନା ଏସକୁ ତୁମର ଏତେ ସପୋର୍ଟ ବା ସମର୍ଥନ ମିଳିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ମଧ୍ୟ ଦିଆଯାଇଛି ଗୋଟିଏ ଭଲ ରଚନା, ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ଗୋଟିଏ ପତ୍ର ଲିଖନ ସମ୍ବାଦପତ୍ର ସମ୍ପାଦକଙ୍କୁ ଦିଆଯାଇଛି, ତାହା ସମସ୍ତେ ଦେଖିବା ଉଚିତ। ଆଜି ଆମେ ପିଲାମାନେ ଆରମ୍ଭ କରିବା ଆଉ ଗୋଟିଏ ପତ୍ର ଲିଖନ ବା ଦରଖାସ୍ତ, ଆବେଦନ ପତ୍ର ବା ଦରଖାସ୍ତ ତାକୁ କହିହେବ। ଆସ ପିଲାମାନେ, ଆଜି ପଢ଼ିବା, ପାଠ ପଢ଼ିବା, ଆଗକୁ ବଢ଼ିବା। ପଢ଼ିବା ତ ବଢ଼ିବା, ନ ପଢ଼ିଲେ କେମିତି ବଢ଼ିବା? ତେଣୁ ଗ୍ରାମରେ ପାଠାଗାର ସ୍ଥାପନ। ପାଠାଗାର ଇଂଲିଶରେ କହନ୍ତି ଲାଇବ୍ରେରୀ। ଠିକ ଅଛି ପିଲାମାନେ, ଆସ ଆମେ ଦେଖିବା ଗ୍ରାମରେ ଏକ ପାଠାଗାର ସ୍ଥାପନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର। ଗ୍ରାମରେ ଏକ ପାଠାଗାର ସ୍ଥାପନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆବେଦନ ପତ୍ର। ପିଲାମାନେ, ଯେମିତି ଲେଖାଯାଇଛି ଦେଖ, ଠିକ୍ ସେଇଭଳି ଭାବରେ ନିଜର କପି ବା ଖାତାରେ ତୁମେ ଲେଖିବ ଏବଂ ଅଭ୍ୟାସ କରିବ। ମାନନୀୟ ଶ୍ରୀଯୁକ୍ତ ସଂସ୍କୃତି ବିଭାଗ ସଚିବ। ତାହେଲେ ବିଭାଗୀୟ କର୍ତ୍ତୃପକ୍ଷ କିଏ ସେ? ବିଭାଗୀୟ କର୍ତ୍ତୃପକ୍ଷ କିଏ ସେ? ଏମିତି ପ୍ରଶ୍ନ ଆସିଥିବ, ଆମକୁ ଲେଖିବାକୁ ପଡ଼ିବ। ସେ କର୍ତ୍ତୃପକ୍ଷ ହେଉଛନ୍ତି ସଂସ୍କୃତି ବିଭାଗ ସଚିବ। ମାନନୀୟ ଶ୍ରୀଯୁକ୍ତ ସଂସ୍କୃତି ବିଭାଗ ସଚିବ, କମା ଦେବା, ଭୁବନେଶ୍ୱର। ତଳକୁ ଲେଖିବା ମହୋଦୟ ସମୀପେଷୁ ସ୍ଥାନୀୟ ବିଧାୟକଙ୍କ ଜରିଆରେ। ବିଷୟ ଗ୍ରାମରେ ପାଠାଗାରଟିଏ ସ୍ଥାପନ କରିବା ନିମନ୍ତେ। ତାପରେ ଲେଖିବା ମହାଶୟ କମା, ସେ ସିଧାରେ ଆଉ କିଛି ଲେଖିବା ନାହିଁ। କମା ଯେଉଁଠି ଦିଆହେଲେ ତାର ଠିକ ତଳକୁ ଲେଖିବା ଆରମ୍ଭ କରିବା। ଆମେ ଅଙ୍ଗୁଳାଇ, ମୁଁ ଗୋଟେ ଗାଁର ନାଁ ଲେଖିଦେଲି, ତୁମେ ତୁମ ଇଚ୍ଛା ଅନୁସାରେ ଆଉ ଅନ୍ୟ ଗାଁର ନାଁ ଲେଖିପାରିବ। ଆମେ ଅଙ୍ଗୁଳାଇ ଗ୍ରାମର ଅଧିବାସୀ ଗଣ ଉଲ୍ଲିଖିତ, ଉପର ଲିଖିତ ଯାହା ଆମେ ଲେଖିଥିଲେ ବିଷୟ, ଉଲ୍ଲିଖିତ ସମସ୍ୟା ସମ୍ପର୍କରେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ୍ଭ ଗ୍ରାମଟି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ ପଞ୍ଚାୟତ ଅନ୍ତର୍ଭୁକ୍ତ, ସରି ପିଲାମାନେ, ଅନ୍ତର୍ଭୁକ୍ତ, ଠିକ ଅଛି, ସରି ଫର ଦି ଅନଏକ୍ସପେକ୍ଟେଡ ମିଷ୍ଟେକ୍, ଅନ୍ତର୍ଭୁକ୍ତ। ଏହି ଗ୍ରାମର ଲୋକ ସଂଖ୍ୟା ପାଖାପାଖି 5000। ଏହି ଗ୍ରାମରେ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ରହିଅଛି।
ଷ୍ଟାର୍ଟ।
ପ୍ରତିବର୍ଷ ଏଠାରେ ଶିକ୍ଷାର ବିକାଶ ଘଟୁଅଛି। ଦିନକୁ ଦିନ ଅଧିକରୁ ଅଧିକ ପିଲା ଶିକ୍ଷିତ ହେଉଛନ୍ତି, ଶିକ୍ଷାର ବିକାଶ ଘଟୁଅଛି। ଗ୍ରାମରେ ବସବାସ କରୁଥିବା ଅଧିକାଂଶ ବ୍ୟକ୍ତି ମଧ୍ୟ ଶିକ୍ଷିତ ଅଟନ୍ତି। ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ, ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାର ପ୍ରସାରଣ କରାଇବାର ଯୋଜନା ଏବେ ଚାଲିଛି। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଶିକ୍ଷା ପ୍ରସାର ନିମିତ୍ତ ପାଠାଗାର ସଂସ୍ଥାପନ ଏକାନ୍ତ ଜରୁରୀ ହୋଇପଡ଼ିଛି। ସ୍ଥାୟୀ ପାଠାଗାର ନିର୍ମାଣ ପାଇଁ ଆମ ଗ୍ରାମର ଉଚ୍ଚ ବିଦ୍ୟାଳୟ ନିକଟରେ ଉପଯୁକ୍ତ ସ୍ଥାନ ରହିଅଛି। ମାତ୍ର ଗୃହ ନିର୍ମାଣ ଓ ପୁସ୍ତକ କ୍ରୟ, ଗୃହ ନିର୍ମାଣ ଓ ପୁସ୍ତକ କ୍ରୟ ନିମିତ୍ତ ଅର୍ଥର ବ୍ୟବସ୍ଥା କରାଯିବା ଆବଶ୍ୟକ।
ଷ୍ଟାର୍ଟ।
ଶେଷ ପାରାଗ୍ରାଫ, ଶେଷ ଅନୁଚ୍ଛେଦ। ଏଣୁ ଆମ୍ଭେମାନେ ବିନୀତ ଅନୁରୋଧ କରୁ ଯେ ଆପଣ ସହୃଦୟ ହୋଇ ଆର୍ଥିକ ଅନୁଦାନ ଯୋଗାଇ ଗ୍ରାମ୍ୟ ପାଠାଗାର ନିର୍ମାଣରେ ସହାୟତା କରିପାରିଲେ ଆମ୍ଭେମାନେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ ବା ଚିର ଉପକୃତ ହେବୁ ବା ଚିର କୃତଜ୍ଞ ରହିବୁ। ସରିଲା। ତାପରେ ଆମେ ଲେଖିବା ଯେଉଁମାନେ ପଠେଇଛନ୍ତି, ଇତି ଆପଣଙ୍କର ବିଶ୍ୱସ୍ତ। ଏଗୁଡ଼ାକ ନାଁ ମୁଁ ଦେଇଛି, ତୁମେ ତୁମ ହିସାବରେ ନାଁ ଦେଇପାରିବ। ସୁକୁମାରୀ ବେହେରା ସରପଞ୍ଚ, କିଶୋର ବାରିକ ପାଠାଗାର କମିଟି ଅଧ୍ୟକ୍ଷ। କାରଣ ଗାଁରେ ଗୋଟେ ପାଠାଗାର କରିବା ମାନେ ସବୁ ଆନୁଷଙ୍ଗିକ ଜିନିଷ ଥିବା ଦରକାର ପିଲାମାନେ। ଜାଗା ଥିବ, ଲୋକବଳ ଥିବ, କମିଟି ହୋଇଥିବ, ନହେଲେ ସରକାର ସାହାଯ୍ୟ କରିବେନି। ସେଥିପାଇଁ ଲେଖିଲି ପାଠାଗାର କମିଟି ଅଧ୍ୟକ୍ଷ ପ୍ରତିମା ମଣ୍ଡଳ, ରାନୁ ସୁପକାର, ପ୍ରୀତି ପୁଷ୍ପା ସ୍ୱାଇଁ, ପ୍ରୀତି ପୁଷ୍ପା ସ୍ୱାଇଁ ଓ ଅନ୍ୟମାନେ, ଅର୍ଥାତ୍ ଅନ୍ୟ ଗ୍ରାମବାସୀ ବୃନ୍ଦ। ଇଏ ହେଲା ଡାହାଣ ପାର୍ଶ୍ୱରେ ଲେଖିଲେ। ବାମ ପାର୍ଶ୍ୱକୁ ଲେଖିଦେବା ଆମ ସ୍ଥାନର ଠିକଣା, ଗ୍ରାମ ଅଙ୍ଗୁଳାଇ, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଆମ ତାରିଖ, ତୁମେ ଯେଉଁ ତାରିଖରେ ପଠାଉଥିବ ସେ ତାରିଖଟି ଲେଖିବ। ତାହେଲେ ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଗ୍ରାମରେ ପାଠାଗାରଟିଏ ସ୍ଥାପନ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ, ଅର୍ଥାତ୍ ସଂସ୍କୃତି ବିଭାଗ ସଚିବଙ୍କୁ ଦରଖାସ୍ତ, ତା ଛଡ଼ା ଅନ୍ୟ କାହାକୁ ଲେଖିବ ନାହିଁ। ଏ କଥା ମୁଣ୍ଡରେ ରଖିବ। ଭିଡ଼ିଓଟିକି ଠିକ୍ ଭାବରେ ପଢ଼, ଅକ୍ଷର ଗୁଡ଼ିକ ଭଲ ଭାବରେ ଚିହ୍ନ, କାରଣ ପାଠ ପଢ଼ିଲେ ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିଲେ ସମାଜରେ ଆମେ ଜଣାଶୁଣା ହେବା, ସମାଜରେ ଅନେକ ଲୋକ ଆମକୁ ଜାଣିବେ, ସମ୍ମାନ ଦେବେ। କଥାରେ ଅଛି ବିଦ୍ୟା ରତ୍ନ ମହାଧନ। ଏଇ ବିଦ୍ୟା ରୂପକ ରତ୍ନଟି ଆମଠାରୁ କେହି ଚୋରି କରି ନେଇପାରିବେ ନାହିଁ, କେହି ଛଡ଼ାଇ କରି ନେଇପାରିବେ ନାହିଁ। ବରଂ ଇଏ ରତ୍ନ ବାଣ୍ଟିଲେ ମଧ୍ୟ ସରିବ ନାହିଁ, ବରଂ ବଢ଼ିବ। ତେଣୁ ଏଇଭଳି ବିଦ୍ୟା ରତ୍ନକୁ ସାଙ୍ଗରେ ନେଇ ଆସ, ଆମେ ଏ ସମାଜରେ, ଶିକ୍ଷା ସମାଜରେ ଆଗକୁ ଆଗକୁ ବଢ଼ିବା। ଠିକ୍ ଅଛି ପିଲାମାନେ, କଥାରେ ଅଛି कोशिश करने वालों की कभी हार नहीं होती, हार नहीं होती। कोशिश करते रहो, आगे बढ़ते रहो, फिर देखा हो, ଆଉ ଥରେ ଦେଖା ହବ, फिर मिलेंगे अगले क्लास में, ପୁଣି ଦେଖା ହବ ପରବର୍ତ୍ତୀ କ୍ଲାସ।